ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ହିଷ୍ଟୋରିକାଲ ପ୍ଲେସ୍ରେ ସ୍ଥାନ ପାଇନଥିବା ଗ୍ରାମାଞ୍ଚଳର ବିଭିନ୍ନ ପ୍ରକାର ଆକର୍ଷଣୀୟ ଦୃଶ୍ୟକୁ ଆପଣ ଅନୁଭବ କରିସାରିଛନ୍ତି। ତେବେ ଆଜି ଆମେ ଗ୍ରାମ ପଞ୍ଚାୟତର ବଲାଣି ଗ୍ରାମରେ ଉପସ୍ଥିତ। ଦେଖିପାରୁଥିବେ, ମୋର ପଶ୍ଚାତ ଭାଗରେ ଏକ ସୁଡ଼ଙ୍ଗ ସଦୃଶ ପୋଲଟିଏ ରହିଛି, ଯାହାକି ପୁରାତନ କାଳରୁ ରହିଛି। ଏହା ବଲାଣି ଅଞ୍ଚଳରେ ରହିଛି। ତେବେ ଏହା ପରେ ବା ଏହାର ପଶ୍ଚାତ ଭାଗରେ ଏକ ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ, ଯାହାକି ଏହା ଇନଟେକ୍ ନାମରେ ପରିଚିତ ଅଛି। କିନ୍ତୁ ଏହି ସ୍ଥାନ ଯେହେତୁ ହିଷ୍ଟୋରିକାଲ ପ୍ଲେସ୍ରେ ସ୍ଥାନ ପାଇନାହିଁ, ତେଣୁ ଏହି ଲୋକ ଏହି ସ୍ଥାନକୁ ଅନେକ ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଜାଣିନାହାନ୍ତି। ତେଣୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁନ୍ଦର ସଂସାର ମାଧ୍ୟମରେ ଆମର ପ୍ରୟାସ ଯେ ଗ୍ରାମାଞ୍ଚଳରେ ଲୁକାୟିତ ଭାବରେ ଥିବା, ଅବହେଳିତ ଭାବରେ ଥିବା ସ୍ଥାନଗୁଡ଼ିକୁ ପ୍ରଦର୍ଶିତ କରି ଆମେ ଲୋକଲୋଚନକୁ ଆଣିବା, ଯାହାଫଳରେ ପ୍ରଶାସନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହାର ପ୍ରଭୂତ ଉନ୍ନତି ନିମନ୍ତେ ଆମେ ସମସ୍ତେ ସହାୟକ ହେବା। ତେଣୁ ଏହିପରି ସ୍ଥାନମାନଙ୍କର ସହାୟକ କରିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ ଏବଂ ନିଜ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ପ୍ରଥମ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ କଦାପି ଭୁଲିବେ ନାହିଁ। ତେବେ ଆସନ୍ତୁ ଆମେ ଦେଖିନେବା ସେହି ସୁନ୍ଦର ମନୋରମ ସ୍ଥାନ, ଯାହାକି ଏ ବଲାଣି ଅଞ୍ଚଳରେ ଅବସ୍ଥିତ, ଖଣି ଅଞ୍ଚଳରେ ଅବସ୍ଥିତ ଏବଂ ଏହି ଖଣି ଅଞ୍ଚଳର ଲୋକ ଜନସାଧାରଣଙ୍କର ଯେ ମନମୋହିତ କରେ, ସେହିପରି ଏକ ସୁନ୍ଦର ସ୍ଥାନ ଆପଣମାନଙ୍କୁ ଆଜି ଆମେ ବୁଲେଇ ଦେଖାଇବୁ। ତେବେ ଏହି ସ୍ଥାନର ମାହାତ୍ମ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ବଲାଣି ଅଞ୍ଚଳ, ବଲାଣି ଅଞ୍ଚଳର ଇନଟେକ୍। ଏ ଏକ ନଦୀ ସ୍ରୋତ। ଇଏ କୌଣସି ହିଷ୍ଟୋରିକାଲ ପ୍ଲେସ୍ରେ ସ୍ଥାନ ପାଇନଥିଲେ ମଧ୍ୟ ଏହା ହିଷ୍ଟୋରିକାଲ ପ୍ଲେସ୍ ଠାରୁ ମଧ୍ୟ ଉନ୍ନତ ଧରଣର। ଆପଣ ଦେଖିପାରୁଥିବେ, ଏହି ନଦୀ ସ୍ରୋତ କିପରି ଜଳଧାରା ପ୍ରବାହିତ ହେଉଛି ଏବଂ ଏହି ସ୍ଥାନର ଦୃଶ୍ୟକୁ ଅତ୍ୟନ୍ତ ମନୋରମ ଏବଂ ମନୋମୁଗ୍ଧକର କରୁଛି। ଏହି ସ୍ଥାନରେ ଏହି ଆଖପାଖି ଅଞ୍ଚଳର ଅନେକ ବାସିନ୍ଦା ବା ଅନେକ ଯୁବକ ଯୁବତୀ ଏହି ସ୍ଥାନକୁ ଆସନ୍ତି ଏବଂ ନିଜର ଅବସର ବିନୋଦନ ଏହି ସ୍ଥାନରେ ବିଭିନ୍ନ ପ୍ରକାର ବଣଭୋଜି ସହିତ ମୌଜ ମଜଲିସ କରି ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି ଏବଂ ଏହି ସ୍ଥାନରେ ସ୍ନାନ ଆଦି କାର୍ଯ୍ୟକ୍ରମ ସାରି ଏହି ସ୍ଥାନରେ ବିଭିନ୍ନ ପ୍ରକାର ବଣଭୋଜି ମଧ୍ୟ କରିଥାନ୍ତି। ଏବଂ ଏହି ସ୍ଥାନ ଯଦି ଆପଣ ଥରେ ଅବଲୋକନ କରିବେ, ତାହେଲେ ଏହି ସ୍ଥାନ ଆମର ଯେଉଁ ହୀରାକୁଦ ନଦୀବନ୍ଧ ରହିଛି, ସେଇ ହୀରାକୁଦ ନଦୀବନ୍ଧର ଦୃଶ୍ୟ ଭଳି ଆପଣମାନଙ୍କୁ ନିଶ୍ଚୟ ପ୍ରତୀୟମାନ ହେବ। ତଥାପି ମଧ୍ୟ ଯେହେତୁ ଏହା ଖଣି ଅଞ୍ଚଳରେ ଅବସ୍ଥିତ ବଲାଣି, ଯାହାକି ଆମର ସେଲ୍ କମ୍ପାନୀ ରହିଛି କେନ୍ଦ୍ର ସରକାରଙ୍କର ଅଧୀନରେ, ତଥାପି ମଧ୍ୟ ଏହି ଅଞ୍ଚଳ ଆମର ନିଷ୍ପେଷିତ ଅବସ୍ଥାରେ ରହିଛି, ଅବହେଳିତ ଅବସ୍ଥାରେ ରହିଛି। ତେଣୁ ସରକାର ଯଦି ଏହି ସ୍ଥାନର ପ୍ରଭୂତ ଉନ୍ନତି ନିମନ୍ତେ କିଛି ପଦକ୍ଷେପ ନିଅନ୍ତେ, ତାହେଲେ ତ ଏହି ସ୍ଥାନର ଆଞ୍ଚଳିକ ଅଧିବାସୀମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହୁଅନ୍ତେ। ଏହି ସ୍ଥାନକୁ ଅନେକ ଏହି ଆଖପାଖ ଅଞ୍ଚଳର ଅଧିବାସୀମାନେ ଆସନ୍ତି, ଏଇଠାରେ ଭୋଜିଭାତ କରି ନିଜର ଅବସର ବିନୋଦନ କରି ବହୁତ ଉପଭୋଗ କରନ୍ତି। ଆପଣ ବି ଯଦି ଥରେ ଏହି ସ୍ଥାନକୁ ବୁଲି ଆସିବେ, ତାହେଲେ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆପଣ ନିଶ୍ଚୟ ଆପଣଙ୍କର ହୃଦୟରେ ମର୍ମେ ମର୍ମେ ବଖାଣି ହେବେ, ଏଥିରେ ନିଃସନ୍ଦେହ।
କହିଲି ତମର କିଛି କହିଲନି, ଚୁପ୍